Hello friends, welcome to Sambalpur School YouTube channel. Friends, ଯେମିତିକି ସାମ୍ସ ଓଡ଼ିଶାରେ ବିଇଡି ଆଡମିସନ୍ ଏବଂ ବିଏଚ୍ଇଡି ଆଡମିସନ୍ର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ତା ସହ ତାର କଟଅଫ୍ ମଧ୍ୟ ଅଛି ଏବଂ ଟୋଟାଲ ପିଲାଙ୍କର ଲିଷ୍ଟ ମଧ୍ୟ ଅଛି ଯେ ସିବିଟିରେ କିଏ କେତେ ମାର୍କ ରଖିଛି ଏବଂ ତାର +3ରେ କେତେ ମାର୍କ ରହିଥିଲା। ସେହି ପିଲାମାନେ କ'ଣ କରିପାରିବେ? ନିଜର ସେଣ୍ଟର ସିଲେକ୍ସନ୍ ପାଇଁ ପ୍ରିଫରେନ୍ସ ଲକ୍ କରିପାରିବେ, ଅର୍ଥାତ୍ ନିଜେ ଲଗ୍ଇନ୍ କରିକି ଆମେ ପ୍ରିଫରେନ୍ସ ଦେଇପାରିବା। ତ ଚାଲନ୍ତୁ ଜାଣିନେବା କ'ଣ ସେ ପ୍ରିଫରେନ୍ସ ଲକ୍ କେମିତି କରିବା ଏବଂ କ୍ୟାଟେଗୋରୀ ୱାଇଜ୍ କେତେ କଟଅଫ୍ ଯାଇଛି, କ୍ୟାଟେଗୋରୀ ୱାଇଜ୍ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଦେଖନ୍ତୁ, ଆମର ଫାଷ୍ଟ ଆମେ ବିଇଡି ଆଡମିସନ୍ ଉପରେ ଡିସ୍କସ୍ କରିବା। ବିଇଡି ଆଡମିସନ୍ 2021-23 ପାଇଁ ଯେଉଁ ବାହାରିଥିଲା ଏବଂ ତାର ଏଣ୍ଟ୍ରାନ୍ସ ହେଇଥିଲା, ତାର କଟଅଫ୍ ମାର୍କ ଏବେ ଡିସ୍କସ୍ କରିନେବା ଚାଲନ୍ତୁ। ତ ଦେଖନ୍ତୁ, ଆମର ଆର୍ଟ୍ସ, ପ୍ରଥମେ ଆର୍ଟ୍ସ ପାଇଁ ଡିସ୍କସ୍ କରିବା, ତାପରେ ସାଇନ୍ସ ଷ୍ଟ୍ରିମ୍ ପାଇଁ ଡିସ୍କସ୍ କରିବା। ଯେଉଁମାନେ ଆର୍ଟ୍ସରେ ପକାଇଥିଲେ, ଜେନେରାଲର କଟଅଫ୍ ଯାଇଛି 45.81, SC ପାଇଁ କଟଅଫ୍ ଯାଇଛି 38.1 marks, ST ପାଇଁ ଯାଇଛି 31.35 ଏବଂ SEBC ବା OBC ପାଇଁ ଯାଇଛି 44.2 ମାର୍କସ୍। ଠିକ୍ ସେମିତି ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କର ଜେନେରାଲ କ୍ୟାଟେଗୋରୀ ପାଇଁ 43.41, ମାନେ ଆର୍ଟ୍ସରୁ ଟିକେ କମ୍ ଯାଇଛି। SC category ପାଇଁ 32.09 କମ୍ ଯାଇଛି, ସାଇନ୍ସର ଏଥର କମ୍ ଯାଇଛି। ଠିକ୍ ସେମିତି ST category ପିଲାଙ୍କ ପାଇଁ ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ପକାଇଥିଲେ, 25.54 କଟଅଫ୍ ଯାଇଛି ଏବଂ SEBC ପିଲାଙ୍କର 41.78 କଟଅଫ୍ ଯାଇଛି। ତ ଏଠାରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଯେହେତୁ ନେଗେଟିଭ୍ ମାର୍କ 0.25 ମାର୍କ ଥିଲା, ତ 45.25, 75 or 45.5 ହେବା କଥା ଭାବୁଥିବେ। କିନ୍ତୁ ଆକ୍ଚୁଆଲି ଏଟା କ'ଣ ହେଇଛି? ପରସେଣ୍ଟାଇଲ୍ ସିଷ୍ଟମ୍ କରିଛି। ପରସେଣ୍ଟାଇଲ୍ ମାନେ କ'ଣ ଆମେ ଡିସ୍କସ୍ କରିଥିଲେ, ତାଙ୍କ ତଲେ କେତେ ପିଲା ଅଛନ୍ତି, ମାନେ କେତେ ପରସେଣ୍ଟ ପିଲା ତାଙ୍କ ତଲେ ଅଛନ୍ତି, ସେଟା ହେଉଛି ପରସେଣ୍ଟାଇଲ୍। ତ ପରସେଣ୍ଟାଇଲ୍ ସିଷ୍ଟମ୍ ଆମେ ଜାଣିବାନି, ସିଧାସଳଖ ଏ କଟଅଫ୍ ଆମେ ଜାଣିନେବା। ତ ଏତିକି କଟଅଫ୍ ଯାଇଛି, ଠିକ୍ ଅଛି। ଯେଉଁମାନେ ୟାଠୁ ଅଧିକ ସ୍କୋର କରିଥିଲେ, କଟଅଫ୍ ଅଧିକ ରଖିଥିଲେ, ସେମାନଙ୍କର କ'ଣ ହେଇଛି? ସିଲେକ୍ସନ୍ ହେଇଛି। ତ ଏଟା ହେଲା ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ, ମାନେ ଟୋଟାଲ ପିଲାଙ୍କର ଲିଷ୍ଟ ବାହାରିଛି। ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ କହିଲେ ପୁରା ଟୋଟାଲ ପିଲାଙ୍କର ଲିଷ୍ଟ ବାହାରିଛି। ତ ସମସ୍ତେ ସିଲେକ୍ସନ୍ କରିପାରିବେ। ମେରିଟ୍ ଲିଷ୍ଟରେ କେତେ କଟଅଫ୍ ଯିବ, ତ ଏଟା ଦେଖିପାରୁଥିବେ, ଏତିକି ଯେଉଁମାନେ ରଖିଛନ୍ତି ତାଙ୍କର କ'ଣ ବାହାରିଛି? ମେରିଟ୍ ଲିଷ୍ଟରେ କଟଅଫ୍ ଯାଇଛି। ତ ନେକ୍ସଟ ଚାଲନ୍ତୁ ଦେଖିଦେବା ଡକୁମେଣ୍ଟ ଭେରିଫିକେସନ ପରେ କେତେ ଜଣଙ୍କର ରିଜେକ୍ଟ ମଧ୍ୟ ହେଇପାରେ। ଏଟା ଥିଲା ବିଇଡି ଆଡମିସନ ପାଇଁ। ଏବେ ଚାଲନ୍ତୁ ଦେଖିନେବା ବିଏଚ୍ଇଡି। ବିଏଚ୍ଇଡି ମାନେ ହିନ୍ଦୀ ଏଜୁକେସନ ପାଇଁ, ତାର କଟଅଫ୍ କେତେ ଯାଇଛି? ଜେନେରାଲରେ ଯାଇଛି 54 ମାର୍କସ୍, SC ପାଇଁ ଯାଇଛି 45, ST ପାଇଁ ଯାଇଛି 33.25 ଏବଂ SEBC ପାଇଁ ଯାଇଛି 50.75। ତ ଏଟା ହେଉଛି ଆମର କଟଅଫ୍ ମାର୍କ ବିଇଡି ଆଡମିସନ ଏବଂ ବିଏଚ୍ଇଡି ଆଡମିସନ ପାଇଁ। ତ ରିଲିଜ୍ ହେଇଯାଇଛି। ଯେଉଁମାନେ ଏଯାଏ ଡାଉନଲୋଡ୍ କରିନାହାନ୍ତି ପିଡିଏଫ୍ଟା, ଟେଲିଗ୍ରାମରେ ଆମେ ସେୟାର କରିଦେବୁ, ଜଏନ୍ କରିକି ଦେଖିପାରିବେ। ନହେଲେ ସାମ୍ସ ଓଡ଼ିଶା ପୋର୍ଟାଲରେ ଯାଇକି, ଟିଚର ଏଜୁକେସନ ବା ବିଇଡି ବିଏଚ୍ଇଡି ଆଡମିସନ ପୋର୍ଟାଲରେ ଯାଇକି ସେଠାରେ ବାହାରୁଛି ନୋଟିଫିକେସନ ଜାଗାରେ, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ। ତ ନିଜେ କଟଅଫ୍ ଦେଖିନିଅନ୍ତୁ। ତାପରେ ଏବେ ଆଉ ଗୋଟେ କ୍ୱେଶ୍ଚନର ଆନ୍ସର ଦେଇଦେବି ଯେ ଆମେ ସେଣ୍ଟର ସିଲେକ୍ସନ କେମିତି କରିବା। ତ ଦେଖନ୍ତୁ, ସେଣ୍ଟର ସିଲେକ୍ସନ ଆମେ କରିବା ପାଇଁ ଫାଷ୍ଟ ଲଗ୍ଇନ୍ କରିଦେବା, ଠିକ୍ ଅଛି। ସାମ୍ସ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ କରିଦେବା। ଲଗ୍ଇନ୍ କଲା ପରେ ଆମର ବାହାରିବ ଫର୍ମଟା, ଡିଟେଲ ଫର୍ମସ୍ ବାହାରିବ। ସେଠାରେ ଆମର ବାହାରିବ ଷ୍ଟଡି ସେଣ୍ଟର ବା ଆମର ଷ୍ଟଡି ସେଣ୍ଟର କହିଲେ ବି ଚଲିବ ବା ସେଣ୍ଟର ଲକିଂ, ଠିକ୍ ଅଛି। Centre locking or centre selection. ସେଠାରେ ଆମର ଟୋଟାଲ ଲିଷ୍ଟ ହେଇକି ଥିବ। 1 ନମ୍ବରରେ ଗୋଟେ କଲେଜ ଥିବ, 2 ନମ୍ବର ଥିବ, 3 ନମ୍ବର ଥିବ, 4 ନମ୍ବର ଥିବ, 5 ନମ୍ବର ଥିବ, 6 ଥିବ, 7 ଥିବ, ଏମିତି କଲେଜ ଆମର ଥିବ। ଲାଷ୍ଟକୁ ଗୋଟେ ବକ୍ସ ଥିବ, ଠିକ୍ ଅଛି। ଲାଷ୍ଟକୁ ଆମର ଗୋଟେ ଗୋଟେ ବକ୍ସ ଥିବ। ମନେକର 4 ନମ୍ବର କଲେଜ ଯାହା ବି ଅଛି, ଠିକ୍ ଅଛି, 4 ନମ୍ବର କଲେଜ ଆମର ଯାହା ବି ଅଛି, ସେଠାରେ ଯଦି ଆମେ ଆଡମିସନ୍ କରିବାକୁ ଚାହୁଁଥିବା, ଏଠାରେ 1 ଲେଖିବା 1 ନମ୍ବର କଲେଜରେ, ତାପରେ ଯେଉଁଟା କରିବା 2, ତାପରେ ଯେଉଁଠାରେ ଆଡମିସନ୍ କରିବା 3, ତାପରେ ଯେଉଁଠାରେ ଆଡମିସନ୍ କରିବା 4, ଏମିତି ଆମେ କ'ଣ କରିବା, ତାକୁ ନମ୍ବର ଦେଇ ଦେଇ ଚାଲିବା। ଆଉ ଲାଷ୍ଟକୁ ଆମେ ସେଭ୍ ବଟନରେ କ୍ଲିକ୍ କରିଦେବା। ଏମିତି ସେଭ୍ କରିଦେଲେ ଆମର କ'ଣ ହେଇଗଲା? ସେଣ୍ଟର ସିଲେକ୍ସନ୍ ବା ସେଣ୍ଟର ପ୍ରିଫରେନ୍ସ ଆମେ ସେଭ୍ କରିଦେଲେ। ସେଣ୍ଟର ପ୍ରିଫରେନ୍ସ ସେଭ୍ କଲା ବେଲେ ଯେତେବେଳେ ଆମର ଇଣ୍ଟିମେସନ୍ ଲେଟର ବାହାରିବ ବା ଆଡମିସନ୍ ଲେଟର ବାହାରିବ, ସେ ଟାଇମ୍ରେ ଆମେ ଯେମିତିଆ ମେରିଟ୍ ଲିଷ୍ଟ ପାଇଥିବା, ଯେମିତିଆ ର୍ୟାଙ୍କ ଥିବ ଆମର, ସେଇ ହିସାବରେ ଆମେ ପାଇବା ଏବଂ ଯାଇକି ସେଇ କଲେଜରେ ଆଡମିସନ୍ କରିପାରିବା। ତ ଆଶା କରୁଛି ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବା ଯେ category wise cut off mark କେତେ ଥିଲା, ଠିକ୍ ଅଛି, category wise cut off mark କେତେ ଥିଲା ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ ମାର୍କରୁ ଆମର କ'ଣ ହେଇଛି, ସିଲେକ୍ସନ୍ ହେଇଛି, ତାହା ଆମେ ଜାଣିପାରିଲେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବେ।